ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ମିନ୍ର ଗ୍ରୁପ୍ ଡାଟା ଯେଉଁ ଅଛି ତା'ର ସର୍ଟ ମେଥଡ଼। ଇଏ ହେଉଛି ତୁମମାନଙ୍କର ଲଙ୍ଗ୍ ମେଥଡ଼, ଇଏ ହେଉଛି ଲଙ୍ଗ୍ ମେଥଡ଼ ହେଲା। ଲଙ୍ଗ୍ ମେଥଡ଼ରେ ଏଠି ଦେଖିପାରୁଥିବ ଆନ୍ସର୍ ବାହାରିଛି 42.8, 42.8। ଠିକ୍ ଅଛି। ଆମେ ସର୍ଟ ମେଥଡ଼ରେ ମଧ୍ୟ ଦେଖିବା 42.8 ଆମର ଆସୁଛି କି ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସର୍ଟ ମେଥଡ଼ରେ ଦେଖିବା। ତ ବର୍ତ୍ତମାନ ଏଠି ଦେଖିପାରୁଥିବା ଆମର କ୍ଲାସ୍ ଇଣ୍ଟରଭାଲ୍ ଲେଖା ହେଇସାରିଛି ହେଲା। ଇଏ 60ରୁ 64, 55ରୁ 59, 40ରୁ 44, 50ରୁ 54, ତାପରେ ଆସିଲା 45ରୁ 49, 40ରୁ 44, 35ରୁ 39, ତାପରେ ଆସିଲା ଆମର 30ରୁ 34, 25ରୁ 29, ଦେନ୍ ଆମର ଆସିଲା 20ରୁ 24। ଠିକ୍ ଅଛି। ବର୍ତ୍ତମାନ ଆମେ ଫ୍ରିକ୍ୱେନ୍ସିକୁ ଲେଖିବା, ଫ୍ରିକ୍ୱେନ୍ସି ଆମର କେତେ ଆସୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରିକ୍ୱେନ୍ସି ମଧ୍ୟ ଲେଖା ହେଇସାରିଛି। ଆଉ ଆମର ଯେମିତି ଆମେ ଲଙ୍ଗ୍ ମେଥଡ଼ରେ ଦେଖିଥିଲେ ଫ୍ରିକ୍ୱେନ୍ସି ଆମର ଏନ୍ ହେଉଛି ଟୋଟାଲ୍ ନମ୍ବର ଅଫ୍ ସ୍କୋର୍ ତୁମମାନଙ୍କୁ କହିଥିଲି ହେଲା। ଯେମିତି 50 ଆସିଥିଲା, ଏଥିରେ ମଧ୍ୟ 50। ଠିକ୍ ଅଛି। ତ ତାପରେ ଆମେ କ'ଣ କାଢ଼ିବା? ତାପରେ ଆମେ ଏକ୍ସ ଡ୍ୟାସ୍ କାଢ଼ିବା। ଏଠି ଦେଖ, ଏକ୍ସ ଡ୍ୟାସ୍ ହେଲା, ଏକ୍ସ ଡ୍ୟାସ୍, ଏକ୍ସ ଏମିତି ଲେଖିବ, ଉପରେ ଡ୍ୟାସ୍ଟି ଦେବ। ଠିକ୍ ହେଲା। ଏକ୍ସ ଡ୍ୟାସ୍, ଏକ୍ସ ଡ୍ୟାସ୍ ମାନେ କ'ଣ ନା ଆମେ ଏଥିରେ କ'ଣ କରିବା? ସର୍ଟ ମେଥଡ଼ରେ ପ୍ରଥମେ ଦେଖିବା ଫ୍ରିକ୍ୱେନ୍ସିରେ ଆମର କେଉଁଟା ବଡ଼ ଅଛି, ଫ୍ରିକ୍ୱେନ୍ସିରେ କେଉଁ ସଂଖ୍ୟାଟା ବଡ଼ ଅଛି। ଏଠି ଦେଖିପାରୁଥିବ ହେଲା। ଯଦି ବି ନ ଦେଖାଯାଉଛି ତାହେଲେ ସେଟିଂକୁ ଯାଇକି କ୍ୱାଲିଟିକୁ ଟିକେ ବଢ଼େଇ ଦିଅ, ଦେଖାଯିବ। ଠିକ୍ ଅଛି। ଏଠି ଦେଖ, ଏ ସମସ୍ତ ଫ୍ରିକ୍ୱେନ୍ସି ନମ୍ବର ଭିତରେ ଏଠି ଆମେ ଦେଖିପାରୁଛେ 12 ବା 12 ଯେଉଁଟା ଅଛି, ଏଇଟା ହେଉଛି ଆମର ବଡ଼ ସଂଖ୍ୟା ସବୁଠୁ ହେଲା, ସବୁଠାରୁ ବଡ଼ ସଂଖ୍ୟା। ତ ଏଠି ଆମେ ଏକ୍ସ ଡ୍ୟାସ୍ର ମୂଲ୍ୟ ନେଇଯିବା 0। ଯେଉଁଟା ଥିବ ଫ୍ରିକ୍ୱେନ୍ସିରେ ଯେଉଁ ସଂଖ୍ୟାଟା ବଡ଼ ଥିବ ତାକୁ ତୁମର ଏକ୍ସ ଡ୍ୟାସ୍ରେ 0 ନେଇଯିବ। ଏଠି 12 ଅଛି, ଯଦି 50 ଥାନ୍ତା, ଏଇଠି ହଉ ଏଇଠି ହଉ ଯାହା ବି ଥାନ୍ତା ତାକୁ 0 ନେଇଯିବ ହେଲା। ତାପରେ ତା ଉପରକୁ ଯାହା ରହିଲା ସେଠି ତୁମେମାନେ କ'ଣ ସେ ଉପରକୁ ଉପରକୁ ପ୍ଲସ୍ ହେଇଯିବ, +1, +2, +3 and +4। ଠିକ୍ ଅଛି। ତଳକୁ ତଳକୁ କ'ଣ ହେବ ନା ତୁମର ମାଇନସ୍ ହେଇଯିବ, -1, -2, -3, ତାପରେ ଆସିଲା -4। ଯଦି ଆଉ ଥାନ୍ତା -5, -6, ଏମିତି ହେଇକି ଚାଲିଥାନ୍ତା ହେଲା। ବର୍ତ୍ତମାନ କ'ଣ କରିବ ନା F X dash, F X dash କାଢ଼ିବ ହେଲା। ଏକ୍ସ ଡ୍ୟାସ୍ କେମିତି ବାହାରିଲା ଜାଣିଲ? ଏଠି ଦେଖିବ ଯେଉଁଟା ବଡ଼ ଥିବ କେଉଁଠି ଫ୍ରିକ୍ୱେନ୍ସିରେ ଯେଉଁ ସଂଖ୍ୟାଟା ବଡ଼ ଥିବ ତାକୁ ନେଇଯିବ 0। ତାପରେ ଉପରକୁ ଉପରକୁ ସବୁ ତୁମର ପ୍ଲସ୍ ହେଇ ହେଇଯିବ ଏବଂ ତଳକୁ ତଳକୁ ମାଇନସ୍ ହେଇ ହେଇ ଆସିବ। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଏଫ୍ ଏକ୍ସ ଡ୍ୟାସ୍ କାଢ଼ିବା। ଏଫ୍ ଏକ୍ସ ଡ୍ୟାସ୍ କେମିତି କାଢ଼ିବା ନା ଏଫ୍କୁ ଏକ୍ସ ଡ୍ୟାସ୍ରେ ଆମେ ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା। ଠିକ୍ ଅଛି। ତାହେଲେ ଉପରେ ଆସିଲା ଏ 4କୁ 1ରେ ମଲ୍ଟିପ୍ଲାଏ କଲେ ଆମର ଆସିଲା 4, ଏ 3 ଚଉକୁ 12, 7 ଦୁଗୁଣେ 14, 9 କେ 9, ତାପରେ 12କୁ ଆସିଲା 0, ଇଏ 8 8, 8 କେ 8, -8। ଠିକ୍ ଅଛି। ଆଉ ମାଇନସ୍କୁ ସଦାବେଳେ ବ୍ରାକେଟ୍ରେ ରଖିବ, ମାଇନସ୍କୁ ସଦାବେଳେ ବ୍ରାକେଟ୍ରେ ରଖିଦେବ ହେଲା। ଇଏ ଆସିଲା 5 ଦୁଗୁଣେ 10, -10 ହେଲା, 3 ତିରିକି 9, -9, ବୁଝିପାରୁଛ ତ? ହେଲା, 4 କେ 4, -4। ଠିକ୍ ଅଛି। ଆକୁ ବର୍ତ୍ତମାନ ଆମେ କ'ଣ ନା ଏଫ୍ ଏକ୍ସ ଡ୍ୟାସ୍ କାଢ଼ିଲେ ହେଲା। ଏବେ ଆମେ କ'ଣ କରିବା ନା ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ କାଢ଼ିବା। ସିଗ୍ମାର କ'ଣରେ ନା ସମ୍ ଅଫ୍ କହିଥିଲି, ମନେ ଅଛି ତ? ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ଏବେ କେତେ ଆସିବ? ଏଠି ତୁମମାନଙ୍କୁ କହିଦେଉଛି ତୁମମାନେ କେମିତି ମିଶେଇବ। ଦେଖ ମିସ୍, ଏଇଠି ପ୍ରାୟ ପିଲା ଟିକେ ଭୁଲ କରିଦିଅନ୍ତି ହେଲା, ଭୁଲ କରିଦିଅନ୍ତି। ତୁମେ କ'ଣ କରିବ? ପ୍ରଥମେ ଏଠି ଯେଉଁ ପ୍ଲସ୍ ଅଛି ଏଇଠୁ ଆମର କେଉଁ ଯାଏଁ, ଏଇ ଯାଏଁ, ଏଇ ଯାଏଁ ହେଲା, ଏଇଠୁ ଏତିକ ପ୍ଲସ୍ ଅଛି, ପ୍ରଥମେ ଆକୁ ମିଶେଇଦେବ, ବୁଝିପାରୁଛ? ତାପରେ ଆକୁ ମିଶେଇଦେବ, ହେଲା, ତ ମିଶାଇବା ବର୍ତ୍ତମାନ। ହେଲା, ପ୍ରଥମେ ଆମର କେତେ ଆସିଲା ନା 4, ଦେନ୍ ଆସିଲା 12, ଦେନ୍ ଆସିଲା 14, ତାପରେ ଆସିଲା 9। କେତେ ହେଲା ଟୋଟାଲ୍? ହେଲା 39। ଇଏ ଆସିଲା 39। ହେଲା, 4, 12, ଦେନ୍ ଆସିଲା 14, ତାପରେ ଆସିଲା 9। ହେଲା, 39 ଆସିଲା ହାରି। ବର୍ତ୍ତମାନ ୟାକୁ କ'ଣ କରିବା? ଏଇଠୁ ଏତିକ ଆମେ ମିଶାଇଦେବା। କେମିତି ନା ଇଏ ଆସିଲା -8, ତାପରେ ଆସିଲା -10, ତାପରେ ଆସିଲା -9, ତାପରେ ଆସିଲା -4। ଇଏ ଆସିଲା -31। ହେଲା, ପୁଣି ଥରେ ଆମେ ଜାଣିଦେବା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ସଂଖ୍ୟାଟା ଏଠି ପ୍ଲସ୍ ମାଇନସ୍ ଟିକେ ପିଲା ଭୁଲ କରିଦିଅନ୍ତି। ହେଲା, ଆମେ କ'ଣ କରିବା ନା ଯେଉଁ ସଂଖ୍ୟାଟା ବଡ଼ ଅଛି ଦେଖିବ, ଏଠି କେଉଁଟା ବଡ଼ ଅଛି ନା ଏଇଠି ପ୍ଲସ୍। ଆମେ ଏଇଠି ପ୍ଲସ୍ ଚିହ୍ନ ଦେଇନି, କିନ୍ତୁ ଏଠି ପ୍ଲସ୍ ହେଇକି ଅଛି ନା, ବୁଝିପାରୁଛ ତ? ତେଣୁ ଏଠି 39ଟା ବଡ଼ ଅଛି ଆଉ 31ଟା ସାନ ଅଛି। ଏବେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ଆମେ ଫେଡ଼ିଦେବା, ବୁଝିପାରୁଛ ତ? ତାହେଲେ ଆମେ କ'ଣ କରିବା ନା +39, +39, ଇଏ -31 କେତେ ଆସିଲା ନା 8 ଆସିଲା ହାରି। 39ରୁ 31 ଗଲେ ଆମେ ଜାଣିଛେ 8, 8 ଆସିଲା ହାରି। ବର୍ତ୍ତମାନ ଆମେ ଲେଖିଦେବା। କେମିତି ଲେଖିବା? ଯେମିତି ଆମେ ପୂର୍ବଥର ଲେଖିଥିଲେ। ହେଲା, ଏଠି ଦେଖାଯାଉଛି ନା ନାହିଁ ଟିକେ? ଆମେ କ'ଣ କରିବା ନା ଏମ୍ ଲେଖିଦେବା। ଏମ୍ କ'ଣ ନା ମିନ୍। ହେଲା, ତାପରେ ଆମର ଆସିବ କ'ଣ ନା CI। ଏସବୁ ତଳକୁ ତଳ ଲେଖିବ, ମୁଁ ସାଇଡ଼୍ରେ ଲେଖିଦେଉଛି, ତୁମମାନଙ୍କୁ ସୁବିଧା ହେବ ଜାଣିବାକୁ ବୋଲି। ହେଲା, CI। CI କ'ଣ ଆସିଲା ଆମର? Class interval, class interval. ତାପରେ ଆସିଲା ଏଫ୍। ଏଫ୍ ଆମର କ'ଣ କହିଥିଲି ନା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଦେଖାଯାଉଛି ତ ସମସ୍ତଙ୍କୁ? ଏନ୍ କ'ଣ? Total number of score, total number of score. ତାପରେ ଆମର ଆସିଲା ସିଗ୍ମାର କ'ଣ ନା ସମ୍ ଅଫ୍, ସମ୍ ଅଫ୍। ହେଲା, ତା ସହିତ ଏଠି ଆଉ ଗୋଟେ ତୁମେମାନେ ଲେଖିବ କ'ଣ ନା AM। AM ତୁମର ଆସିଲା କ'ଣ ନା ଆଜ୍ୟୁମ୍ଡ ମିନ୍, ଆଜ୍ୟୁମ୍ଡ ମିନ୍। ହେଲା, ଆଜ୍ୟୁମ୍ଡ ମିନ୍। ତ ବର୍ତ୍ତମାନ ତୁମର ସୂତ୍ର ପଡ଼ିବ। ହେଲା, ତ ତାହେଲେ ଏଇ ଯେଉଁ ସର୍ଟ ମେଥଡ଼ର ସୂତ୍ର କ'ଣ ନା M is equal to AM plus sigma F X dash by N, ଆକୁ ହୋଲ୍ ଦେଇଦେବ, ହୋଲ୍ ଇଣ୍ଟୁ I. ହଁ, ଏଠି ଆଉ ଗୋଟେ ଜିନିଷ ଲେଖିଦେବ। I ହେଉଛି କ'ଣ ନା ରେଞ୍ଜଟା ତୁମର। ଆଇଟା ହେଉଛି ତୁମର ରେଞ୍ଜ। ହେଲା, ତାହେଲେ AM ଆମର କେତେ ବାହାରିଛି? AM କେମିତି ଜାଣିବା? ହଁ, ଏଠି AM କେମିତି ଜାଣିବା ନା ତୁମେମାନେ ଯେଉଁଟା ଏଠି ନେଇଛ, ଏଠି ଉପରେ କ'ଣ କରିଛ ନା ଫ୍ରିକ୍ୱେନ୍ସି ଟିକେ, ଏଠି ଫ୍ରିକ୍ୱେନ୍ସି ଯେଉଁଟା ଅଧିକ ନେଇଛ, ହେଲା, ସେଇଟାର କ୍ଲାସ୍ ଇଣ୍ଟରଭାଲକୁ ତୁମେମାନେ ଲକ୍ଷ୍ୟ କରିବ। ଏଇଟା ହେଲା ଆର କ୍ଲାସ୍ ଇଣ୍ଟରଭାଲ। ଯେଉଁଟା ଫ୍ରିକ୍ୱେନ୍ସି ନେଇଛ ତୁମେମାନେ, ଅଧିକ ଯେଉଁଟା ନେଇଛ ବା ଏକ୍ସ ଡ୍ୟାସ୍ ଯେଉଁଟାରେ ଜିରୋ କରିଥିବ, ତାର ଫ୍ରିକ୍ୱେନ୍ସିକି ଦେଖିବ। ଆଉ ଏପଟେ ବାମ ପଟେ ତୁମେମାନେ ତାର କ୍ଲାସ୍ ଇଣ୍ଟରଭାଲକୁ ଲକ୍ଷ୍ୟ କରିବ। ହେଲା, ତ ସେ କ୍ଲାସ୍ ଇଣ୍ଟରଭାଲଠି ତାର ମିଡ଼୍ ପଏଣ୍ଟ କେଉଁଟା ହେବ? 40ରୁ 44ର ମିଡ଼୍ ପଏଣ୍ଟ ତୁମମାନଙ୍କୁ କେମିତି କହିଥିଲି ନା ଏପଟେ ଅଛି 40, ଏଇଠୁ ଦୁଇଟା ସଂଖ୍ୟା ବଢ଼େଇଦେବ। ହେଲା, ତ ସେଇଟା ହେଉଛି ତୁମର ଆଜ୍ୟୁମ୍ଡ ମିନ୍। ଯଦି ଏଟା ବଡ଼ ହେଇଥାନ୍ତା, ସମସ୍ତଙ୍କଠୁ ବଡ଼ ଯଦି 8 ହେଇଥାନ୍ତା ବର୍ତ୍ତମାନ, ହେଲା, ଏଇଠି ତ 3 ଥାନ୍ତା, ଏଠି ନହେଲେ 9 ତୁମେମାନେ ଦେଖିପାରୁଛ ଉପରେ ଅଛି 9। ଏଇ 9ଟା ମନେକର ହେଇଥାନ୍ତା, ତାର ଆଜ୍ୟୁମ୍ଡ ମିନ୍ କେତେ ହେଇଥାନ୍ତା? 45 ଅଛି, 47, 47, ବୁଝିପାରୁଛ ତ? ତାର ଆଜ୍ୟୁମ୍ ଯେଉଁଟା ଏଇଟା ଯଦି ଅଧିକ ନେଇଥାନ୍ତ, ତାହେଲେ ଏଇ ସଂଖ୍ୟାଟା ଏଇଠି ହେଇଥାନ୍ତା 0, ଏକ୍ସ ଡ୍ୟାସ୍ ଏଇଟା ହେଇଥାନ୍ତା 0। ଯେଉଁଟା ଅଧିକ ନେଇଥାନ୍ତା, ସେଇଟାର ଏକ୍ସ ଡ୍ୟାସ୍ ହେଇଥାନ୍ତା 0। ଆଉ ତାର ଆଜ୍ୟୁମ୍ଡ ମିନ୍ କେମିତି କାଢ଼ିବ ନା ଏପଟେ କ୍ଲାସ୍ ଇଣ୍ଟରଭାଲକୁ ଲକ୍ଷ୍ୟ କରିବ। କ୍ଲାସ୍ ଇଣ୍ଟରଭାଲର ମିଡ୍ ପଏଣ୍ଟ ଯେଉଁଟା ତୁମମାନଙ୍କର ଆସିବ, ସେଇଟା ହେଉଛି ତୁମର ଆଜ୍ୟୁମ୍ଡ ମିନ୍। ତାମାନେ ଏଠି ତୁମମାନଙ୍କର ହୋଇଛି କ'ଣ ନା 12ଟାକୁ ତୁମମାନେ ନେଇଯାଇଛ ଫ୍ରିକ୍ୱେନ୍ସି ଏଠି ଅଧିକ ଅଛି କେଉଁ ସଂଖ୍ୟାରେ ନା 12 ହେଲା। ତାର ଏଇ ବାମ ପଟ ସାଇଡ଼୍ରେ ଅଛି କ'ଣ? 40ରୁ 44, 40ରୁ 44। ତାର ତାହେଲେ ମିଡ୍ ପଏଣ୍ଟ ବା ଆଜ୍ୟୁମ୍ଡ ମିନ୍ କେଉଁଟା ହେବ? 42। ଯେହେତୁ ଏଠି 40 ଅଛି, ତାର ଦୁଇଟା ସଂଖ୍ୟା ଆମେ ଯଦି ଅଧିକ ନେବା, ସେ ହେଉଛି 42 ବା 42। ଠିକ୍ ଅଛି, ଆଜ୍ୟୁମ୍ଡ ମିନ୍ ଜାଣିପାରିଲ? ଆଜ୍ୟୁମ୍ଡ ମିନ୍ ବର୍ତ୍ତମାନ ଆସିଲା 42 ପକାଇଦେଲେ। ଯେଉଁଠି ନ ଜାଣିପାରୁଛ, ମୋତେ କମେଣ୍ଟ କରିକି କହିବ, ମୁଁ ତୁମମାନଙ୍କୁ କହିଦେବି। ଠିକ୍ ଅଛି, ତାପରେ sigma F X dash, sigma F X dash ଏଠି କେତେ ବାହାରିଛି? ଏଠି ଦେଖିପାରୁଥିବ, ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ତୁମମାନଙ୍କର ବାହାରିଛି 8 ବା 8 ବାଇ ଏନ୍ ତୁମମାନଙ୍କର କେତେ ନା 50 ହେଲା, 50। ଆଇ ଆମେ କ'ଣ କରିବା? ଆଇ କେମିତି ଜାଣିବା ନା ଆମର ରେଞ୍ଜଟା କେତିକି ଅଛି। ଏଠି 20ରୁ 24 ହିସାବ କର, କେତେ ହେଉଛି? 20, 21, 22, 23, 24, 5। ବୁଝିପାରୁଛ ତ? 20ରୁ 24 ହେଉଛି ତୁମର 5, ରେଞ୍ଜଟା ଆମର ଅଛି 5। ସବୁଥିରେ ଆମର 5 5 ଅଛି। 25ରୁ 29 ହିସାବ କରିବ ଏମିତି, 25, 6, 25, 26, 27, 28, 29 ହେଲା। 5 5 5 5 ଆମର ରେଞ୍ଜଟା ରହିଛି। ତ ଆଇ ଜାଗାରେ ତୁମମାନେ ପକାଇଦେଲ 5। ବୁଝିପାରୁଛ ତ? ବର୍ତ୍ତମାନ କାଲକୁଲେଟ୍ କରିବ। ଏଠି କ'ଣ କରିବ? 42କୁ 42 ତଳକୁ ଆସିଲା ହାରି, ପ୍ଲସ୍ ଚିହ୍ନ ଦେଇଦେଲ ହେଲା। ଏଠି କାଟକୁଟି କରିପାରିବ ଯଦି ଭଲ କଥା, ନଚେତ୍ ତୁମମାନେ କ'ଣ କରିବ? ଏଇ 8କୁ ମଲ୍ଟିପ୍ଲାଏ କରିଦେବ 5ରେ। ବୁଝିପାରୁଛ? 8 ପଞ୍ଚା କେତେ ନା 40 ହେଲା। ଏଇଟାକୁ ଏଥିରେ ଗୁଣିଦେବ, ବାଇ ଏ 50କୁ ଏଠି ଓହ୍ଲେଇଦେବ। ବୁଝିପାରିଲ? ତାପରେ ଆସିଲା 42 ପ୍ଲସ୍, ୟାକୁ କ'ଣ କରିବ ବର୍ତ୍ତମାନ? ହରିଦେବ ହେଲା। 40 ହରଣ 50 ଆସିଲା ହାରି ଆମର 0.8, 0.8। ବର୍ତ୍ତମାନ ତୁମେମାନେ କ'ଣ କରିବ ନା 42 ବା 42 ପ୍ଲସ୍ 0.8 କେତେ ଆସିଲା? ତ ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହାର ଆନ୍ସର୍ ବାହାରି ଯାଇଛି 42.8। ବୁଝିପାରୁଛନ୍ତି ତ? ଏଇଟା ହେଉଛି କ'ଣ ନା ସର୍ଟ ମେଥଡ଼। ସର୍ଟ ମେଥଡ଼। ୟା ପୂର୍ବରୁ ଆମେ ଯେଉଁଟା କରିଥିଲେ, ସେଇଟା ଥିଲା କ'ଣ ନା ଲଙ୍ଗ୍ ମେଥଡ଼। ତ ଲଙ୍ଗ୍ ମେଥଡ଼ ହଉ ବା ସର୍ଟ ମେଥଡ଼ ହଉ, ଯେଉଁ ମେଥଡ଼ରେ ବାହାରୁଛି ଆମର ଆନ୍ସର୍ ସେଇ ସେମ୍ ହିଁ ବାହାରିଲା। ତ ଲଙ୍ଗ୍ ମେଥଡ଼ ଭିଡ଼ିଓଟା ଯେଉଁମାନେ ନ ଦେଖିଛନ୍ତି, ଲଙ୍ଗ୍ ମେଥଡ଼କୁ ଯାଇ ଶିଖନ୍ତୁ ଏବଂ ସର୍ଟ ମେଥଡ଼ ଆଜିର ଭିଡ଼ିଓରେ ଯଦି ନ ଜାଣିପାରିଛନ୍ତି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ଏବଂ ଯଦି ବୁଝିଛନ୍ତି ମଧ୍ୟ ଆପଣ କମେଣ୍ଟ କରି କୁହନ୍ତୁ ଯେ ଆପଣମାନେ ବୁଝିପାରିଛନ୍ତି। ଓକେ, ଇଏ ହେଉଛି କେବଳ ସୂତ୍ର ମନେ ରଖିବା ଦରକାର। ଇଏ ହେଉଛି ତୁମର କ'ଣ ନା ସର୍ଟ ମେଥଡ଼ର ସୂତ୍ର ହେଲା। ଏଇଟା ହେଉଛି ସର୍ଟ ମେଥଡ଼ ସୂତ୍ର। ଲଙ୍ଗ୍ ମେଥଡ଼ ସୂତ୍ର କ'ଣ ନା ସିଗ୍ମା ଏଫ୍ ଏକ୍ସ ବାଇ ଏନ୍ ଯେଉଁଟା କରିଥିଲେ ହେଲା, ସେଥିରେ କ'ଣ ହେଇଥିଲା ନା କ୍ଲାସ୍ ଇଣ୍ଟରଭାଲ୍ ଥିଲା, ତା ସହିତ ଫ୍ରିକ୍ୱେନ୍ସି ଆମର ଥିଲା, ମିଡ୍ ପଏଣ୍ଟ ଆମେ କାଢ଼ିଥିଲେ, ତାପରେ ଆମେ କରିଥିଲେ ନା ସିଗ୍ମା ଏଫ୍ ଏକ୍ସ କାଢ଼ିଥିଲେ। ସିଗ୍ମା ଏଫ୍ ଏକ୍ସ କାଢ଼ି ଦେଇଥିଲେ କେମିତି ନା ମିଡ୍ ପଏଣ୍ଟକୁ ଫ୍ରିକ୍ୱେନ୍ସିରେ ମଲ୍ଟିପ୍ଲାଏ କରିକି କ'ଣ ନା ସିଗ୍ମା ଏଫ୍ ଏକ୍ସ କାଢ଼ି ଦେଇଥିଲି ହେଲା। ତାପରେ ଆମେ କ'ଣ କରିଥିଲେ ନା ସୂତ୍ର ପକାଇଥିଲେ ଯେ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍ ହେଲା। ତ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍ ଯେଉଁଟାକି ଲଙ୍ଗ୍ ମେଥଡ଼ ତୁମର, ସେଟାରେ ଯଦି କରିବ ଆନ୍ସର୍ ଯେତିକି ବାହାରିଥିଲା, ଆନ୍ସର୍ ବାହାରିଥିଲା 42.8 ହେଲା। ଆନ୍ସର୍ ସେ 42.8 ବାହାରିଥିଲା। ତୁମେମାନେ ସେ ଭିଡ଼ିଓଟିକୁ ମୋତେ ଦେଖିବ ହେଲା। ଏବେ ଦେଖ, ସର୍ଟ ମେଥଡ଼ରେ ମଧ୍ୟ କରିକି ତୁମମାନଙ୍କର ସେଇ 42.8 ବାହାରି ସାରିଛି। ଓକେ, ଆଉ ଥରେ କହିଦେଉଛି କେମିତି ହେଲା କେମିତି ନାହିଁ। ଏ ଏମ୍ ଆମେ କ'ଣ କଲେ ନା କ୍ଲାସ୍ ଇଣ୍ଟରଭାଲର ଆମେ ଯେଉଁଟା ଆମର ଫ୍ରିକ୍ୱେନ୍ସି ଅଧିକ ଥିବ ସେଇଟାର କ୍ଲାସ୍ ଇଣ୍ଟରଭାଲକୁ ଦେଖିବା ଏବଂ କ୍ଲାସ୍ ଇଣ୍ଟରଭାଲର ଆମେ ମିଡ୍ ପଏଣ୍ଟ ଯେମିତି କରିଥିଲେ ଯେ ଯାହା ଥିବ ଆମର ବାମ ପାର୍ଶ୍ୱରେ 40 ଥାଉ, 45 ଥାଉ, 50 ଥାଉ, ସେଥିରୁ ଆମେ ଦୁଇଟା ଉପରକୁ ସଂଖ୍ୟା ବଢ଼ାଇଦେବା ହେଲା। ଆମର ବାହାରି ପଡ଼ିଲା ମିଡ୍ ପଏଣ୍ଟ। ତ ସେଇ ମିଡ୍ ପଏଣ୍ଟକୁ ଏଠି ଆଜ୍ୟୁମ୍ଡ ମିନ୍ ବୋଲି କୁହାଯାଉଛି ଏବଂ ଆଜ୍ୟୁମ୍ଡ ମିନ୍ ମୂଲ୍ୟ ଆମେ ମିଡ୍ ପଏଣ୍ଟ ଆକାରରେ ମିଡ୍ ପଏଣ୍ଟ ଆମେ ଯେମିତି କାଢ଼ୁଥିଲେ ସେମିତି ଆଜ୍ୟୁମ୍ଡ ମିନ୍କୁ ମଧ୍ୟ ପକାଗଲା। ଏବଂ ଉପରେ ତୁମମାନଙ୍କର ଆସିଛି ସିଗ୍ମା ଏଫ୍ ଏକ୍ସ 8 ବାହାରିଛି। ସିଗ୍ମା ଏଫ୍ ଏକ୍ସ ଜାଗାରେ 8 ମୂଲ୍ୟକୁ ପକାଗଲା। ତା ତଳେ କ'ଣ କରାଗଲା ନା N sigma F X dash by N। N ତୁମମାନଙ୍କର ଟୋଟାଲ୍ ହେଇଛି ଏଠି 50, ଦେଖିପାରୁଥିବ ଏଠି ହେଉଛି 50 ହେଲା। ତାପରେ ଆଇ ହେଉଛି ଆମର ରେଞ୍ଜଟା କେତିକି ଅଛି, 20ରୁ 24, 5 ରେଞ୍ଜ, ସେଥିରେ ଆସିଲା 20, 21, 22, 23, 24। 60ରୁ 64 ରେଞ୍ଜ ଆସିଲା 5। 45ରୁ 49 ତୁମର ରେଞ୍ଜ ଆସିଲା 5। ଠିକ୍ ଅଛି।
ତ ତାପରେ ଏ ଏମ୍ ଜାଗାରେ ପକାଇଦେଲେ 42, ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ରେ ଆସିଲା ହାରି 8/50 ଇଣ୍ଟୁ ଏପଟେ I ଆସିଲା ତୁମମାନଙ୍କର 5, 42 କି 42 ଓହ୍ଲିଗଲା। ତାପରେ ତୁମମାନଙ୍କର ଆସିଲା କ'ଣ ନା ଏଠି ମୁଁ କ'ଣ କଲି ନା 8କୁ 5ରେ ମଲ୍ଟିପ୍ଲାଏ କରିଦେଲି, ହେଲା। ଏଠି ମଲ୍ଟିପ୍ଲାଏ କରିସାରିଲା ପରେ 8 ପଞ୍ଚା 40 ହେଇଗଲା ଏବଂ ତାପରେ ବାଇ 50 50 ଓହ୍ଲିଗଲା, ଠିକ୍ ହେଲା। 42 42 ପୁଣି ଓହ୍ଲିଗଲା। ଇଏ ଯେତେବେଳେ ଆମର 40 ହରଣ 50 କରାଯାଉଛି, ତାର ଆନ୍ସର୍ ଆସୁଛି 0.8, ହେଲା। 0.8, ଇଏ 42 ପ୍ଲସ୍ 0.8 ଆମର ଆସିଲା 42.8। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଇଏ ହେଉଛି ତୁମର ସର୍ଟ ମେଥଡ଼ରେ ମିନ୍। ୟା ପରେ ତୁମମାନଙ୍କୁ ମୁଁ କହିନି ଆଉ ଗୋଟେ ଅନଗ୍ରୁପ୍ ଡାଟା। ଅନଗ୍ରୁପ୍ ଡାଟା ତ ବହୁତ ସହଜ, ଅନଗ୍ରୁପ୍ ଡାଟାଟା ଜାଣିଦେବା, ତାପରେ ମିଡ଼ିଆନ୍ ଆମେ ଜାଣିବା, ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖାହେବା ଆଉ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ତୁମେ ଜାଣିପାରୁଛ, ଭିଡ଼ିଓରୁ କିଛି ବୁଝିପାରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର ସାଙ୍ଗସାଥିମାନଙ୍କ ପାଖକୁ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ବେନିଫିଟ୍ସ ପାଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖାହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।